ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ପୂର୍ବ ପରମ୍ପରାରେ, ପ୍ରାକ୍ତନ ପରମ୍ପରାରେ ରାଜା ମହାରାଜାମାନଙ୍କର ଶାସନ ଚାଲୁଥାଏ। ରାଜା ମହାରାଜାଙ୍କର କର୍ତ୍ତୃତ୍ୱ ମଧ୍ୟ ବହୁତ ତେଜିଆନ ଥିଲା। କେହି କେହି ସୁଚାରୁ ରୂପରେ ରାଜ୍ୟ ପାଳନ କରୁଥିଲେ ତ ଆଉ କେହି କେହି ଦୌରାତ୍ମ୍ୟ ବୃଦ୍ଧି କରୁଥିଲେ। ଯାହା ମଧ୍ୟ ହେଉନା କାହିଁକି, ଅନେକ ରାଜା ଥିଲେ ଯାହା କିଛି ଅର୍ଜନ କରୁଥିଲେ ତାହା ଭଗବାନଙ୍କ ପାଇଁ ମଧ୍ୟ ଅର୍ପଣ କରୁଥିଲେ। ଆଉ ଏସବୁ ହୁଏ ସମ୍ଭବ ସେତିକି ବେଳେ ହେଉଥିଲା ଯେତେବେଳେ ରାଜାଙ୍କ ପାଖରେ ସୁଦକ୍ଷ ମନ୍ତ୍ରୀମାନେ ଥିଲେ। ଯେଉଁ ରାଜ୍ୟରେ ମନ୍ତ୍ରୀ ସୁଦକ୍ଷ, ବିଦ୍ୱାନ, ଜ୍ଞାନୀ, ପଣ୍ଡିତ, ଏଭଳି ସ୍ଥାନମାନଙ୍କରେ ରାଜା ଯଦି କୁପଥଗାମୀ ହୁଅନ୍ତି ମଧ୍ୟ ମନ୍ତ୍ରୀ ତାଙ୍କୁ ଧୀରେ ଧୀରେ ସୁପଥ ଅନୁସରଣ କରିପାରନ୍ତି। କିନ୍ତୁ ଏଇଭଳି ଏକ ରାଜ୍ୟରେ ରାଜା ଜଣେ ଧର୍ମପରାୟଣ ଏବଂ ମନ୍ତ୍ରୀ ଜଣେ ପଣ୍ଡିତ, ସବୁ ପ୍ରକାର ଜ୍ଞାନରେ ପରିପୂର୍ଣ୍ଣ। କିନ୍ତୁ କିଛି ଲୋକ ଏମିତି ଥାଆନ୍ତି, ଜଣ ଜଣଙ୍କର ଯଦି କିଛି ଖୁସି ଦେଖନ୍ତି ସେ ସହିପାରନ୍ତିନି। ତେଣୁ ଅନ୍ୟ କୌଣସି ରାଜ୍ୟର ପଣ୍ଡିତମାନେ ବିଚାର କଲେ ଏବଂ ସେ ରାଜାର ମାନେ ରାଜ୍ୟର ରାଜା ଓ ମନ୍ତ୍ରୀ ମଧ୍ୟ ବିଚାର କଲେ, ଏ ରାଜ୍ୟରେ ପଣ୍ଡିତ ସବୁକିଛି ଚଳାଉଛନ୍ତି, ତେଣୁ ଆମେ ପଣ୍ଡିତଙ୍କୁ ଚାଲ ପରାସ୍ତ କରିବା। କେମିତି କରାଯିବ ନା ଆହୁରି ଭଲ ଭଲ ପଣ୍ଡିତ ବିଦ୍ୟାନଗରୀ କାଶୀରୁ ଡକାଯାଉ। ଏବଂ ବିଦ୍ୟାନଗରୀ କାଶୀରୁ ଡକାଗଲା ପରେ କାଶୀ ପଣ୍ଡିତ ସେ କେଉଁଠି ହାରନ୍ତିନି, କାରଣ କାଳିଦାସ ସେଠି ହାରିଯାଇଛନ୍ତି କାଶୀରେ। ତେଣୁ ଏଇ ପଣ୍ଡିତଙ୍କୁ ପଠାଇ ଆମେ ବିଚାର କରିବା। କାଶୀରୁ ପଣ୍ଡିତ ଗଲେ ଅବନ୍ତୀ ନଗରକୁ। ଅବନ୍ତୀ ନଗରରେ ବିଚାର ଚାଲିବ। ସେମାନେ ଯାଇ ତାଙ୍କ ପାଖକୁ ଖବର ପହଞ୍ଚେଇ ଦିଆଗଲା ଯେ ଆମର ପଣ୍ଡିତ ସମ୍ମିଳନୀ ହେବ, ପଣ୍ଡିତ ସଭାରେ ଆମ ପଣ୍ଡିତଙ୍କୁ ଯିଏ ପରାସ୍ତ କରେଇ ପାରିବ ସେ ଏ ରାଜ୍ୟର ସହିତ ମିତ୍ରତା ସ୍ଥାପନ ସବୁଦିନ ପାଇଁ ରହିବ, ନଚେତ୍ ଆଗକୁ ଯୁଦ୍ଧ ବା ଆମ ତୁମେ ହାରିଗଲ ବୋଲି ସମର୍ପଣ କରିବ। ରାଜା ଚିନ୍ତା କଲେ, ମନ୍ତ୍ରୀଙ୍କ ସହିତ ଆସିଛନ୍ତି ତିନି ଜଣ ପଣ୍ଡିତ ତର୍କଶାସ୍ତ୍ରରେ ମାନେ ଭାଗ ନେବେ। ଦ୍ୱିତୀୟତଃ ଠିକ୍ ଅଛି, ଆମେ ଅନ୍ୟ ପଣ୍ଡିତମାନଙ୍କୁ ଲଗେଇବା, କାରଣ ଏ ରାଜ୍ୟରେ ଅବନ୍ତୀ ରାଜ୍ୟରେ ଯେତେ ପଣ୍ଡିତ ଥାଆନ୍ତି ସେମାନଙ୍କ ଭିତରେ ସର୍ବଶ୍ରେଷ୍ଠ ପଣ୍ଡିତ ହେଉଛନ୍ତି ନିଜେ ମନ୍ତ୍ରୀ। ତେଣୁ ଅନ୍ୟମାନଙ୍କୁ ସେ ଚିନ୍ତା କଲେ ଯେ ଆମେ ଡାକିବା ଅନ୍ୟ ପଣ୍ଡିତମାନଙ୍କୁ। କିନ୍ତୁ ମନ୍ତ୍ରୀ ଦେଖିଲେ ଯେ ବିଚାରଗତ ଦୃଷ୍ଟିରୁ ଯଦି ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ମୋ ସହିତ, ଠିକ୍ ଅଛି, ଆପଣ ପଣ୍ଡିତର ସଭାର ଆୟୋଜନ କରନ୍ତୁ। ତିନି ଜଣ ପଣ୍ଡିତ ଆସିଲେ କାଶୀରୁ, ଅବନ୍ତୀରେ ବସିଛନ୍ତି ପଣ୍ଡିତ। କୁହାଯାଏ କାଶୀ ପଣ୍ଡିତ କେଉଁଠି ହାରନ୍ତିନି, କିନ୍ତୁ ଗୋଟେ ଭଲ କଥା ଏଠି ଦେଖନ୍ତୁ, ତିନି ଜଣ ଯାକ ପଣ୍ଡିତ ବିଶ୍ରାମାଗାରରେ ବିଶ୍ରାମ ନେଲେ, ଅତିଥି ସତ୍କାର କରାଗଲା। ତା ପରଦିନ ସଭା, ତିନି ପଣ୍ଡିତ ଯାକ ବସିଲେ ଗୋଟିଏ ଜାଗାରେ, ଜଣ ଜଣ ହିଁ ପଣ୍ଡିତ ଆସିବେ, ଇଏ ମନ୍ତ୍ରୀଙ୍କ ସହିତ ପାଣ୍ଡିତ୍ୟ ପ୍ରଚାର ପ୍ରସାର କରିବେ। ଆସିଲେ ଜଣେ ପଣ୍ଡିତ, ସମ୍ବର୍ଦ୍ଧନା ଦିଆଗଲା, ମନ୍ତ୍ରୀ ବସିଛନ୍ତି। କାଶୀ ପଣ୍ଡିତ ବିଚାର କରି ପହଞ୍ଚିଲେ, କହିଲେ ଆପଣ କହିପାରିବେ ପୃଥିବୀର କେନ୍ଦ୍ରସ୍ଥଳଟା ଠିକ୍ କେଉଁଠି? ବିଚାର କଲେ ପୃଥିବୀର କେନ୍ଦ୍ରସ୍ଥଳ। ମନ୍ତ୍ରୀ ଦେଖିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତତ୍କ୍ଷଣାତ୍ ତାଙ୍କର ଭଲ ଆନ୍ସର ଦେଲେ, କହିଲେ ପୃଥିବୀର କେନ୍ଦ୍ରସ୍ଥଳ ମୋ ଦକ୍ଷିଣ ପାଦର ମଧ୍ୟସ୍ଥଳରେ। ନା ୟାର ପ୍ରମାଣ ତୁମେ ଦେଇପାରିବ? ନା ପ୍ରମାଣ ଦେବାକୁ ମୁଁ କିଏ? ପୃଥିବୀର କେନ୍ଦ୍ରସ୍ଥଳର ପ୍ରମାଣ ଦେବାକୁ ମୁଁ କିଏ? ଯଦି ଆପଣ ଚାହୁଁଛନ୍ତି ତାହେଲେ ନିଜେ ମାପି ନିଅନ୍ତୁ।
ଏଠି ଚିନ୍ତା କଲେ ସେ ପଣ୍ଡିତ, ଯଦି ମୁଁ ଆଙ୍କ ପାଦ ତଳୁ ମାନେ ମାପିବାକୁ ଯିବି, ତାହେଲେ ପାଦ ତଳୁ ମାପିବି, ଅର୍ଥାତ୍ ପ୍ରଥମେ ତାଙ୍କ ଗୋଡ଼ ମୋତେ ଧରିବାକୁ ପଡ଼ିବ। ପ୍ରକୃତ ତାଙ୍କର ପାଣ୍ଡିତ୍ୟ ଅଗାଧ ଜ୍ଞାନ, ସେ ଜାଣିଶୁଣି ସେଭଳି ପ୍ରଶ୍ନ କରିଥିଲେ। ବିଦାୟ ନେଲେ। ଆଉ ଜଣେ ଆସିଲେ ପଣ୍ଡିତ, ଦ୍ୱିତୀୟ ପଣ୍ଡିତ, ବାহ, ପୁରା ଏକଦମ ଠାଟ ବାଟ ଏଇ ପଣ୍ଡିତ ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଗୋଟେ ଭଲ ପ୍ରଶ୍ନ କଲେ। କହିଲେ, ଆଚ୍ଛା ମନ୍ତ୍ରୀ ମହୋଦୟ, ଆପଣ ତ ଜଣେ ସୁଜ୍ଞାନୀ ପଣ୍ଡିତ, ଆପଣ କହିଲେ ଆକାଶରେ ତାରା ସଂଖ୍ୟା କେତେ କହିପାରିବେ? ଇଏ ଆଉ ବିଚାର କିଛି କଲେନି, କହିଲେ ହଁ, କାହିଁ ନ କହିପାରିବି, କିଛି ବଡ଼ କଥା ନୁହଁ। ଆକାଶରେ ତାରା ସଂଖ୍ୟା ଆମ ଘୋଡ଼ାଶାଳରେ ବନ୍ଧା ହେଇଥିବା ଗଧର ରୁମ ଯେତିକି, ଆକାଶରେ ତାରା ସଂଖ୍ୟା ସେତିକି। ହଁ ହଁ, ନା ଆପଣ ପ୍ରମାଣ ୟାର ଦେଇପାରିବେ? ମନ୍ତ୍ରୀ କହିଲେ, ପ୍ରମାଣ କ'ଣ ଦେବି? ପ୍ରମାଣ ମୁଁ ଦେବାକୁ କିଏ ସେ? ଆମ ଗଧର ରୁମ ସଂଖ୍ୟା ଯେତିକି, ଆକାଶର ତାରା ସଂଖ୍ୟା ମଧ୍ୟ ସେତିକି। ଆପଣ ଯାଇକି ଆମ ଗଧର ରୁମ ତକ ଗଣନ୍ତୁ, ପ୍ରମାଣ ପାଇଯିବେ। ଏଗୁলো ତା କ'ଣ ସମ୍ଭବ ନା ଆକାଶର ତାରା ସଂଖ୍ୟା କ'ଣ ଗଣିବା ସମ୍ଭବ? ଯଦି ଗଧର ରୁମ ସଂଖ୍ୟା ଗଣିବା ସମ୍ଭବ ନୁହେଁ, ଆଉ ଆକାଶର ତାରା ସଂଖ୍ୟା କ'ଣ ଗଣିବା ସମ୍ଭବ ହେଇଯିବ? ଆପଣ ଜାଣିନାହାନ୍ତି, କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ଆକାଶୁ ତାରା, କେ ସଂଖ୍ୟା କରିବ ସିନ୍ଧୁ ଲହରୀ, କେ ପାରିବ ବାରା ନିଧି ପହଁରି। ହଁ, ଆପଣ ମୋତେ ପଚାରୁଛନ୍ତି, ଠିକ୍ ଅଛି, ମୁଁ ଆନ୍ସର କିଛି ଖରାପ ଦେଇନି। ସେ ପଣ୍ଡିତ ବିଦାୟ ନେଲା, ଆଉ ବାଟ ପାଇଲେନି। ଆଉ ଜଣେ ପଣ୍ଡିତ ଆସିଗଲେ, ତାଙ୍କର ବଡ଼ ପଣ୍ଡିତ, ବଡ଼ ପଣ୍ଡିତ ଆସି ପହଞ୍ଚିଗଲେ, ଶ୍ରେଷ୍ଠ ପଣ୍ଡିତ, ପୁରା ଏକଦମ ଦାଢ଼ି ଫାଢ଼ି ପୁରା ଆଉଁସି ପୁରା ରେଡ଼ି ଆସି ପହଞ୍ଚିଗଲେ। କହିଲା, ଆଚ୍ଛା ମନ୍ତ୍ରୀ ମହୋଦୟ, ଆପଣଙ୍କର ଗଧ ଉପରେ ବିଶେଷ ଜ୍ଞାନ, ବହୁତ ଜ୍ଞାନ ଆପଣ ଅର୍ଜନ କରିଛନ୍ତି, ନାଇଁ କି? ହଉ, ଆଚ୍ଛା ଆପଣ କହିଲେ ଆପଣଙ୍କ ଗଧ ଲାଞ୍ଜର ରୁମ ସଂଖ୍ୟା କେତେ, ବା ଗଧ ଲାଞ୍ଜରେ ଥିବା ଚୁଟି ସଂଖ୍ୟା କେତେ ଅଛି? କହିଲେ, ଆଚ୍ଛା ଆଜ୍ଞା, ଆପଣଙ୍କ ଦାଢ଼ିର ବାଳ ସଂଖ୍ୟା ଯେତିକି, ମୋ ଗଧ ପଛର ରୁମ ସଂଖ୍ୟା ସେତିକି ଲାଞ୍ଜର। ନା ମାନେ? ମାନେ କିଛି ନାହିଁ, ମୁଁ ତାର ପ୍ରମାଣ ଦେଇଦେଉଛି। ମୁଁ ଆଗ ଆପଣଙ୍କ ଦାଢ଼ିରୁ ବାଳତକ ଉପାଡ଼ି ଦେଉଛି, ଆପଣ ଯାଇ ଗଧ ଲାଞ୍ଜର ସବୁ ଯାକ ଉପାଡ଼ିକି ଆଣନ୍ତୁ, ଗଣିବା, ଦେଖିବେ ସବୁ ସମାନ ହେବ। ଏମିତି କହି ଯେତେବେଳେ ଉଠିଛନ୍ତି ମନ୍ତ୍ରୀ ତାଙ୍କ ଦାଢ଼ିକି ଭିଡ଼ିବା ପାଇଁ, ଆଉ ରହିବେ କେଉଁଠି? ମାନେ କାଶୀ ପଣ୍ଡିତ ଭୁଷ ପଣ୍ଡିତ ହେଇ ପଳେଇଗଲେ। ଯେତେବେଳେ ପହଞ୍ଚିଲେ ରାଜାଙ୍କ ପାଖରେ, ଦେବଦେବ ମହାକାଳଙ୍କର ସ୍ୱପ୍ନ ଆସିଲା। କାଶୀ ଏପଟେ ମହାଦେବ, ସେପଟେ ମହାକାଳ ସ୍ୱପ୍ନରେ ଆସିଲେ। କହିଲେ, ଦେଖ, ବଡ଼ିମାର ପ୍ରକାଶ କରିବା ପାଇଁ, କୌଣସି ରାଜ୍ୟ ଜୟ କରିବା ପାଇଁ କେବେ ସେମିତି ଇଚ୍ଛା କରିବନି। ଅହମ୍ତାର ପ୍ରକାଶ ତୋରେ ନିଜର ଅହମ୍ତାକୁ କ୍ଷୁଣ୍ଣ କର, ଅହଙ୍କାରକୁ ଚୂର୍ଣ୍ଣ କର, ତାହେଲେ ତୁମେ ରାଜ୍ୟ ପରେ ରାଜ୍ୟ ଜୟ କରିବ, ସବୁ ରାଜ୍ୟ ସହିତ ମିଳିମିଶି ଚଳିବ। ତାହା ଯଦିଓ ଶୈବ କ୍ଷେତ୍ର, ଏକ ବୈଷ୍ଣବ ପ୍ରଣିଧାନର କ୍ଷେତ୍ର ସିଏ। ଯେଉଁ ରାଜ୍ୟରୁ ଅବନ୍ତୀ ନରେଶ 1ରୁ 4 ଯାହା ପାଇଁ ହେଇଛନ୍ତି ମହାପ୍ରଭୁ ଜଗନ୍ନାଥ ମାଧବରୁ, ନୀଳମାଧବରୁ ଚତୁର୍ଦ୍ଧା ମୂର୍ତ୍ତି କ୍ଷମା ମାଗିଥିଲେ ଏବଂ ଦୁଇ ରାଜ୍ୟର ମିତ୍ରତା କୁହାଯାଏ ଅଦ୍ୟାବଧି ମଧ୍ୟ ବଜାୟ ରହିଛି। ତେଣୁ ସେଇଦିନ କୁହାଯାଏ କାଶୀ ପଣ୍ଡିତ ଯେତେବେଳେ ହାର ମାନିଲେ ତାଙ୍କୁ କେହି କେହି କିନ୍ତୁ ଭୁଷ ପଣ୍ଡିତ। ତେଣୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଶା କରେ ପୁଣି ଆମେ ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ କଥାବସ୍ତୁ ନେଇ। ସେ ପର୍ଯ୍ୟନ୍ତ ଅଧମକୁ ଆପଣମାନେ ଆଶୀର୍ବାଦ ଦେବା। ଜୟ ଜଗନ୍ନାଥ।